ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ବହିରେ ଥିବା ଶଙ୍ଖୀ ବିଲେଇର ଶଙ୍ଖା ବିଷୟଟିର ପ୍ରଶ୍ନ ଉତ୍ତର କରିବା। ତା ଆଗରୁ ଆମେ ବିଷୟଟିକୁ ପଢ଼ିବା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଳି ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା, ବାଉଳାରେ ନାଲି ଲଙ୍କାଟି ଚୁବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଦେଖିବା ପ୍ରଶ୍ନ ଉତ୍ତର କ'ଣ କହିଛି। ସେ କହିଛି 1 ନମ୍ବର କ କ'ଣ କହିଛି ନା, ଚିତ୍ର ମଝିରେ ଥିବା ୱେଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ୱେଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ତାହେଲେ ଆମେ ଗାର ଟାଣି ଯୋଡ଼ିବା ୱେଙ୍କ ଅକ୍ଷର ଗୁଡ଼ିକୁ। ଦେଖ, ଏଠି ଅଛି ଶଶାଙ୍କ, ୟା ସାଙ୍ଗରେ ଏଇଟା ଯୋଡ଼ିବ। ଶଗଡ଼ ହେବନି, ମାଙ୍କଡ଼ ଏଇଟା ହେବ, ୱେଙ୍କ ଅଛି। ଅଙ୍କ, ଖଟ ହେବନି, ଝିଙ୍କ, ରଙ୍କ, ପଙ୍କ, ପଲଙ୍କ। ଏଇଟା ହେଉଛି 1 ନମ୍ବର ଗଲା। ତାହେଲେ ଆମେ ଏବେ ଯିବା କେଉଁଟାକୁ? ଖ ନମ୍ବର ଦେଖିବା। ଖ ନମ୍ବର କ'ଣ କହିଛି ନା, ଶଙ୍ଖ ମଝିରେ ଥିବା ୱେଙ୍ଖ ଅକ୍ଷରକୁ ଚାରିପଟେ ଥିବା ଶଙ୍ଖ ଶବ୍ଦ ଗୁଡ଼ିକର ୱେଙ୍ଖ ସହିତ ଗାର ଟାଣି ଯୋଡ଼ିବା। ଆଗେ ଦେଖି ଗାର ଟାଣି ଯୋଡ଼ିବା ୱେଙ୍ଖ ଶବ୍ଦଟିକୁ। କ'ଣ ଅଛି ଏଠି? ଅଛି ଶଙ୍ଖାରି, ପଙ୍ଖା, ଶଙ୍ଖ, ଶଙ୍ଖା। ଏଗୁଡ଼ା ହେଉଛି ୱେଙ୍କ ଅକ୍ଷର। ଗାର ଟାଣି ଆମେ ଏବେ ଯୋଡ଼ିଦେଲେ। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? 2 ନମ୍ବର କ'ଣ ହେଇଛି? ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ, ଅଙ୍କ, ସେହିପରି ଆମେ କିସ ଲେଖିପାରିବା? ପଙ୍କ, ଶଙ୍ଖ, ସରି, ୱେଙ୍କ ଅକ୍ଷର ଲେଖିତେ କହିଛି, ୱେଙ୍ଖ ନୁହେଁ। ତ ଆମେ ଫଙ୍କ ହେଉଛି ଶଙ୍ଖଟା ଲେଖିବାନି। ଲଙ୍କା, ତାପରେ ଲେଖିବା ବଙ୍କା। ଏଇ ଗାର ଭିତରେ ସବୁ ଲେଖିବ, ମୁଁ ବାହାରେ ଲେଖୁଛି। ତାପରେ ଲେଖିବା ଟଙ୍କା, ତାପରେ ଲେଖିବା ଝଙ୍କା। ବୁଝିଲ? ଏବେ ବୁଝିପାରିଲ ନା? ତାପରେ ଖ ନମ୍ବର କ'ଣ କହିଛି? ଖ ନମ୍ବର କହିଛି, ସରି, ଖ 2 ନମ୍ବର ସରିଲା, 3 ନମ୍ବର କହିଛି, ପାଠରେ ଯେଉଁ ଶବ୍ଦରେ ୱେଙ୍କ ଆଉ ୱେଙ୍ଖ ଅଛି ସେଗୁଡ଼ିକୁ ଲେଖି ବାଛିବା। ଦେଖିବା କେଗୁଡ଼ା ଅଛି। ଦେଖିବା, ଏଇଠି ଅଛି ନା ମାଙ୍କଡ଼, ଏଇଟା ଲେଖିବ ଟଙ୍କା। ଗୋଟେ ଅଛି ଲଙ୍କା, ପଙ୍ଖା। ବୁଝିଲ? ତାପରେ ଏଥିରେ କ'ଣ ଅଛି? ଶଙ୍ଖି, ଶଙ୍ଖା। ବୁଝିଲ? ମାଙ୍କଡ଼, ଏଠି ବି ଶଙ୍ଖି, ମାଙ୍କଡ଼। ସେ ଥରେ ଥରେ ଲେଖିବ ସେଗୁଡ଼ାକ। ଲଙ୍କା ବି ଆମେ ଲେଖିଥିଲେ ଲାଲି ସହିତ ଲଙ୍କା, ଏଠି ବଙ୍କା ଅଛି। ବୁଝିପାରିଲ? ଏମିତି ସବୁ ଏଠି ମାଙ୍କଡ଼ ଅଛି, ଆମେ ମାଙ୍କଡ଼ ସେଠି ଲେଖିଥିଲେ। ସଇଲା, ବୁଝିପାରିଲ? 3 ନମ୍ବର ଘର ଲେଖିଲ। ତାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ଆସ କେତୋଟି ମୁଦ୍ରାକୁ ଜାଣିବା। ଏଠି କେତେ ଟଙ୍କା ଅଛି? ଏଠି ହେଉଛି 1 ଟଙ୍କା, ଏଠି 2 ଟଙ୍କା, ଏଠି 5 ଟଙ୍କା, ଏଠା 50 ପଇସା। 50 ଟଙ୍କା ହେବନି, ପଇସା ହେବ। ବୁଝିପାରିଲ? ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି ସମାନ ପରିମାଣରେ ମୁଦ୍ରାରୁ ନୋଟକୁ ଗାର ଟାଣିବା। ତାହେଲେ ମୁଦ୍ରା ଆଉ ନୋଟକୁ ଗାର ଟାଣିବା ଆମେ ସମାନ ପରିମାଣରେ। ଦେଖିବା, 1 ଟଙ୍କା, 1 ଟଙ୍କା କେଉଁଠି ଅଛି? 1 ଟଙ୍କା ନା ଏଇଠି ଅଛି, ଏଇଠି 1 ଟଙ୍କା ଅଛି। ସେ ଉପରୁ ତାକୁ ଗାର ଟାଣିବ। ବୁଝିପାରିଲ?
ଏଇଠୁ ଏଇଟା ଗାର ଟାଣିବ। ମୋର ଟିକେ ଇଏଟା ପାଉନାହିଁ, ସେଥିପାଇଁ ସେମିତି ହେଇଛି। ତାପରେ 2 ଟଙ୍କା, 2 ଟଙ୍କା କେଇଠି ଅଛି? ଏଇଠି ଅଛି। 5 ଟଙ୍କା କେଇଠି? ଏଇଠି। ବୁଝିପାରିଲ? ଏଇଠି ଗୋଟେ 10 ଟଙ୍କା ଅଛି, ଦେଖିପାରୁଛ? ଏଇଠି 10 ଟଙ୍କା ଫାଷ୍ଟ ଯେଉଁଟା ଅଛି ଏଇଠିକି ଏଇଠି 10 ଟଙ୍କା। ବୁଝିପାରିଲ? ଏବେ ବୁଝିପାରିଲ? ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି ଆସ ଖେଳଣା କିଣିବା। ଆମେ ବି ଖେଳଣା କିଣିବା। ଖେଳଣା କେଠି ଦେଇଛି? ଏଇଠି ଦେଖିଛ, ଏଠି ସବୁ ଖେଳଣା ଦେଇଛି। କ'ଣ କ'ଣ? କେତେ ଟଙ୍କାରେ ବିଲେଇ କିଣିବା? ତାହେଲେ ବିଲେଇ କେତେ ଟଙ୍କାରେ କିଣିବା? 5 ଟଙ୍କା। ଆମେ ଲେଖିବା ବିଲେଇ 5 ଟଙ୍କାରେ କିଣିବା। କ'ଣ ଲେଖିବା? ବିଲେଇ 5 ଟଙ୍କାରେ କିଣିବା। ବୁଝିପାରିଲ? ତାପରେ ଏଠି କ'ଣ କହିଛି ନା 3 ଟଙ୍କାରେ କ'ଣ ମିଳିବ? 3 ଟଙ୍କାରେ କ'ଣ ମିଳିବ? 3 ଟଙ୍କାରେ ବତକ ମିଳିବ। ବୁଝିପାରିଲ? ତାପରେ କ'ଣ କହିଛି? କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳନା କିଣିପାରିବା? ତାହେଲେ ବିଲେଇ ଆଉ ହଂସର ଖେଳନା କେତେ ଟଙ୍କା? ଏଇଟା ହେଉଛି ହଂସ, ବୁଝିପାରିଲ? ଏଇ ବିଲେଇ ଆଉ ହଂସ କେତେ ଟଙ୍କା ନା ବିଲେଇ 5 ଟଙ୍କା, ହଂସ 3 ଟଙ୍କା। 5 3 କେତେ? 8 ଟଙ୍କା। ତାହେଲେ ବିଲେଇ ଆଉ ହଂସ ଆମେ 8 ଟଙ୍କାରେ କିଣିପାରିବା। ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଶୁଆ ଆଉ ହଂସ କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ନା ଶୁଆର ଦାମ ହେଉଛି 1 ଟଙ୍କା ଆଉ ହଂସର ଦାମ ହେଉଛି 3 ଟଙ୍କା। ତାହେଲେ ଟୋଟାଲ କେତେ ଟଙ୍କା? 4 ଟଙ୍କା। ଶୁଆ ଆଉ ହଂସର ଦାମ ମିଶି 4 ଟଙ୍କା। ତାହେଲେ ଆମେ 4 ଟଙ୍କା ଦେବାକୁ ପଡ଼ିବ। ମୂଷା ଆଉ ଝିଟିପିଟିର ଦାମ ମିଶି କେତେ? ତାହେଲେ ମୂଷା ଆଉ ଝିଟିପିଟିର ଦାମ କେତେ ନା ମୂଷାର ଦାମ 2 ଟଙ୍କା, ଝିଟିପିଟିର ଦାମ ଟଙ୍କେ। 2 1 3 ଟଙ୍କା। ବୁଝିପାରିଲ? ତା ବିଲେଇ ଓ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ବିଲେଇ ଆଉ ମୂଷା ଖେଳଣା କିଣିଲେ କେତେ ଟଙ୍କା ପଡ଼ିବ ନା ବିଲେଇ 5 ଟଙ୍କା ଯୁକ୍ତ ମୂଷା 2 ଟଙ୍କା, 5 2 7 ଟଙ୍କା। ବୁଝିପାରିଲ? ତାହେଲେ ବିଲେଇ ମୂଷାର ଦାମ ହେଉଛି 7 ଟଙ୍କା। ଆମେ ବୁଝିପାରିଲ ନା 6 ନମ୍ବର? ଏବେ ଆମେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି କିଏ କମ୍ କିଏ ବେଶୀ ଜାଣିବା। ତାହେଲେ କିଏ କମ୍ କିଏ ବେଶୀ ଆମେ ଜାଣିବା। ଏଠି ଦେଇଛି କ'ଣ? କ ନମ୍ବର କ'ଣ ଦେଇଛି ନା ପ୍ରଥମ ଗଛରେ ଥିବା ଆମ୍ବ ଦ୍ୱିତୀୟ ଗଛରେ ଥିବା ଆମ୍ବ ସମାନ କେତୋଟି ଆମ୍ବ? ତାହେଲେ ଆମେ ପ୍ରଥମ ଗଛରେ କେତୋଟି ଆମ୍ବ ଅଛି ଗଣିବା। କେତୋଟି ଅଛି କାଉଣ୍ଟ କର। 1 2 3 4 5 6 7 8 9 10 11 12 13 14 15 16 17 18। ତାହେଲେ ପ୍ରଥମ ଗଛରେ 18ଟି ଆମ୍ବ ଅଛି। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି ଗଣିବା। 1 2 3 4 5 6 7 8 9 10 11 12। ତାହେଲେ ଦ୍ୱିତୀୟ ଗଛରେ 12ଟି ଆମ୍ବ ଅଛି। ତାହେଲେ 18 12 ମିଶିଲେ କେତେ ହେବ? 18 ଯୁକ୍ତ 12 ସମାନ କେତେ କୁହ ସମସ୍ତେ? 30 ଟଙ୍କା, ସରି 30ଟି ଆମ୍ବ। ତାହେଲେ ପ୍ରଥମ ଗଛ ଏବଂ ଦ୍ୱିତୀୟ ଗଛରେ ଆମ୍ବ ମିଶି 30ଟି। ସେ କ'ଣ କହିଛି ତାପରେ ଯେ ଦ୍ୱିତୀୟ ଗଛରେ ଥିବା ଆମ୍ବ ଏବଂ ଗଛ ତଳେ ପଡ଼ିଥିବା ଆମ୍ବ। ତାହେଲେ ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଥିଲା ନା 12ଟି। ତଳେ କେତେଟା ପଡ଼ିଛି ଦେଖିବା। ତଳେ କେତେଟା? 1 2 3 4 6ଟି। ତାହେଲେ 12 6 ମିଶିକି କେତେ? 12 ଯୁକ୍ତ 6 ସମାନ କେତୋଟି? 18ଟି। ବୁଝିପାରିଲ? ଏବେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କହିଛି? ଗ ନମ୍ବର କହିଛି 9ରୁ 5 ଗଲେ କେତେ? ତାହେଲେ ଆମେ 9ରୁ 5କୁ ବିୟୋଗ କରିଦେବା। ବୁଝିପାରିଲ? 4। କେତେ ବାହାରିଲା? 4। ଗୁଡ୍। ତାପରେ କହିଛି 15ରୁ 4 ଗଲେ କେତେ ନା 15ରୁ 4କୁ ବିୟୋଗ କରିଦେବ, କେତେ ହେବ? 11। ବୁଝିପାରିଲ? ତାପରେ 17ରୁ 6 ଗଲେ କେତେ? 11। ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ 7 ନମ୍ବର ବୁଝିପାରିଲେ? ଏବେ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି? ଆମ୍ବକୁ ରଙ୍ଗ କରିବା। ସମସ୍ତେ ରଙ୍ଗ କରିବା ଆମ୍ବକୁ, ବୁଝିଲ? ତାପରେ ଆମେ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଛି? ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ତାହେଲେ ବିଭିନ୍ନ ଅଂଶର ଆମେ ନାମ ଲେଖିବା। କ'ଣ ଲେଖିବା? ଏଇଟା ହେଉଛି ଆଇବ୍ରୋ। ଆଇବ୍ରୋ, ବୁଝିପାରିଲ? ତାପରେ ଏଇଟା ହେଉଛି କପାଳ। ଆଖି, ନାକ, ପାଟି, ବେକ, ଗାଲ, କାନ। ବୁଝିପାରିଲେ ନା ସମସ୍ତେ? ତାପରେ ଆମେ 10 ନମ୍ବର କହିଛୁ। 10 ନମ୍ବର କ'ଣ କହିଛି? ଆସ ଲେଖିବା। ଏଇ ଯେଉଁ ଦେଇଛି ନା, ତାର ସବୁ ଯେମିତି ୱେଙ୍କ, ୱେଙ୍ଖ, ସେଇଟା ହସ୍ତାକ୍ଷର ଯେମିତି ଲେଖନ୍ତି ଲେଖିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଧନ୍ୟବାଦ।